କ୍ଲାସରୁମ୍ ଭର୍ସେସ୍ ଗୁହାଳ, ଛେଳି ଗୁହାଳରେ ଛୁଆଙ୍କ ଭବିଷ୍ୟତ।
2 ବର୍ଷ ହେଲାନ ସ୍କୁଲ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଛୁଆ ପୁତା ମାନେ ସାରା ଗୁହାଲେ ପଡ଼ୁଛେ, ଆରେ ଅସୁବିଧା ହେଇଯାଉଛି।
ଦୁର୍ଗମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଭାଙ୍ଗି ଯାଇଛି ଶ୍ରେଣୀଗୃହ, ଗୁହାଳରେ ବସି ପାଠ ପଢୁଛନ୍ତି ପିଲା।
ସ୍କୁଲ ଭାଙ୍ଗବାର୍ ଲାଗି ପିଲାମାନେ ଅଳସିଆ ହଉଛେ, ସେଠି ଯିବାର୍ ଲାଗି ତାଙ୍କର ଇଚ୍ଛା ନାହିଁ। ଗୁହାଲେ ପଢ଼ୁଛେ, ସେଥିର୍ଲାଗି ଟିକେ ଖିକଉଛେ, ଯିବାର୍ ନାହିଁ।
ବିଦ୍ୟାଳୟରେ ନା ଅଛି ଶ୍ରେଣୀଗୃହ ନା ନିଜସ୍ୱ ଘର। ଗୋରୁ ଗାଈ ବନ୍ଧାଯାଉଥିବା ଟେବୁଲ ସାଜିଛି ବିଦ୍ୟାଳୟ ଟେବୁଲ, ଯାହାକୁ ଶିକ୍ଷକମାନେ ବ୍ୟବହାର କରୁଛନ୍ତି। ଶିକ୍ଷା ବିଭାଗର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଡୁମେରୀ ଗାଁରେ।
ସ୍କୁଲ ଭାଙ୍ଗିଗଲାନ 2 ବର୍ଷ ହେଲାନା, ସେ କୁରିଆରେ ପଢ଼ୁଛୁ। ସ୍କୁଲ ବନେଇଦେଲେ ଭଲ ହେତା।
କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ମଦନପୁର ରାମପୁର ବ୍ଲକ ଡୁଡକାରଞ୍ଜା ଗ୍ରାମପଞ୍ଚାୟତର ଡୁମେରୀ ଗାଁ। ଗାଁରେ ସ୍କୁଲ ଗୃହ ଅଛି ସତ, ମାତ୍ର ତାହା ଭୂତକୋଠି ସହ ସମାନ। 3 ବର୍ଷ ହେବ ସ୍କୁଲ ଗୃହ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏପଟେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନଥିବାରୁ ଛେଳି ଗୁହାଳରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
2.5 ବର୍ଷ ଉପରେ ହେଇଗଲା ସ୍କୁଲ ଭାଙ୍ଗିକରି, ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛୁ। ପିଲାମାନଙ୍କର ପଢ଼ାପଢ଼ି ପ୍ରତି ବି ଅସୁବିଧା ହେଉଛି। ଆଉ ଆମେ ପ୍ରଶାସନକେ ବି ଜଣେଇଛୁ। ସେଟା ଆମର ତ କିଛି ନାହିଁ ଆଜ୍ଞା, ଆମେ ତ ଯେନେ ହେଲେ ବି ପାଠ ପଢ଼ାବାର୍ ପଢ଼େଇବୁ ଏକା।
ବର୍ଷା ହେଲା ବେଲେ ଛତା ଉଡ଼ି କରି ବି କଦମ ଗଛ ଠିଆ ହେଇକରି ପଢ଼ଉଛନ୍। ଖାଇବାକେ ବି ଅସୁବିଧା। ବର୍ଷା ହେଲା ବେଲେ କେତେବେଳେ ଘରେ ଦେବି, କେତେବେଳେ ଆମର ଘର ବି ବର୍ଷା ହେଲେ ଗଲି ଯାଉଛି, ସେ ସେଠାନେ ବି ଖାଇଦେବେ ଛୁଆ ପିଲା। ଛତା ଉଡ଼ି କରି ବି ବସିକରି ଖାଉଛ।
ଡୁମେରୀ ସ୍କୁଲରେ ଆଗରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ, ମାତ୍ର ଭିତ୍ତିଭୂମି ଅଭାବରୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା 10ରୁ କମିଗଲାଣି। ସ୍କୁଲ ନଥିବା ଯୋଗୁଁ ବହୁ ପିଲା ପାଠ ଛାଡ଼ି ଛେଳି ଚରାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
15-20ଟା ପିଲା TC ନେଇକରି ପଲାଲେ ନା। ଯଦି ସ୍କୁଲ ଗୋଟେ ହେଲା ଆଜ୍ଞା, ଛୁଆ ପିଲା ଭଲ କରି ପଢ଼ତେ, ଆଜ୍ଞା ମାନେ ବି ସବୁ ଆସୁଛନ୍, ରହୁଛନ୍, ହେଲେ ସୁବିଧା ନାହିଁ ନା ପିଲା ଟୁକେଲ ପଢ଼ାଇବା।
ଭାଙ୍ଗିଗଲା ପରେ ଛୁଆ ପୁତା ମାନେ ସାରା ଗୁହାଲେ ପଡ଼ୁଛେ, ଆରେ ଅସୁବିଧା ହେଇଯାଉଛି। ନୂଆ କରି ସ୍କୁଲ ଗୋଟେ ଯୋଗାଯୋଗ ହେବା ବୋଲେ ତ ଛୁଆ ପୁତା ମାନେ ଭଲସେ ପଢ଼ବେ ହିନ।
ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଡୁମେରୀ ଗାଁ। ଗାଁରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ସ୍କୁଲ ଘର ଭାଙ୍ଗି ଯାଇଥିବା ଯୋଗୁଁ ଛୋଟ ଛୋଟ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ବର୍ଷା ଦିନ କଥା ନ କହିବା ଭଲ। ବର୍ଷା ହେଲେ ପାଠପଢ଼ା ବନ୍ଦ। ଯେଉଁ ଛେଳି ଗୁହାଳରେ ପାଠ ପଢ଼ାଯାଏ, ସେଠି ଛେଳି ରହୁଥିବା ଯୋଗୁଁ ପାଠ ପଢ଼ାଯାଏ ନାହିଁ। ହେଲେ ଏହା ଉପରେ କେବେ କାହାର ନଜର ପଡ଼ିନାହିଁ। ଫଳରେ ଗୁହାଳରେ ବାନ୍ଧି ରହିଯାଇଛି ଭବିଷ୍ୟତ। ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।